ବିନା ଦୋଷରେ ତିନି ଜଣ ବ୍ୟକ୍ତିଙ୍କୁ ଉଠାଇ ନେଇଛି ଅନୁଗୋଳ ପୋଲିସ। ପୋଲିସର ତାଣ୍ଡବ ନ କହିବା ଭଲ। ବଢ଼ି ବଢ଼ି ଚାଲିଛି ପୋଲିସର ଗୁଣ୍ଡାରାଜ। ଯେଉଁମାନଙ୍କ ପାଖରେ କ୍ଷମତା ଅଛି, ସେମାନେ ଆଧିପତ୍ୟ ଦେଖାଉଛନ୍ତି ଏବଂ ତାଙ୍କର ପରିବାର ବର୍ଗ ସଦସ୍ୟ ମଧ୍ୟ ଆଧିପତ୍ୟ ଜାହିର କରୁଛନ୍ତି। ଅନୁଗୋଳ ଜିଲ୍ଲା ଅନୁଗୋଳ ବ୍ଲକ ଛେଳିଆପଡ଼ା ଗ୍ରାମବାସୀଙ୍କୁ ବିନା ଦୋଷରେ ତିନି ଜଣଙ୍କୁ ବାନ୍ଧି ଆଣିଛି ଅନୁଗୋଳ ପୋଲିସ। କାରଣ ଜଣେ ପୋଲିସ ଅଫିସରଙ୍କ ପୁଅ ନିଜ ବାଇକକୁ ନିଜେ ପୋଡ଼ି ଦେଇ ଗ୍ରାମବାସୀଙ୍କ ନାଁରେ ଦୋଷ ଦେଉଛି। ଏ ଘଟଣାରେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ପୋଲିସ ଅଫିସରଙ୍କ ପୁଅ। ଏ ସମ୍ପର୍କରେ ତଦନ୍ତ ନ କରି ବିନା ଦୋଷରେ ଉକ୍ତ ଗ୍ରାମରୁ ତିନି ଜଣ ବ୍ୟକ୍ତିଙ୍କୁ ଥାନାକୁ ଉଠାଇ ଆଣିଛି ଅନୁଗୋଳ ପୋଲିସ। ଉକ୍ତ ଘଟଣାକୁ ଗ୍ରାମବାସୀମାନେ ପ୍ରତିବାଦ କରି ଅନୁଗୋଳ ପୋଲିସ ଷ୍ଟେସନ ଘେରାଉ କରିଥିଲେ। ଆଉ ଗ୍ରାମବାସୀମାନେ ଦାବି କରିଛନ୍ତି କି ଏ ଘଟଣାରେ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ପାଇଁ।
ଯାତ୍ରାରେ ସେ ଆମର ପିଲା ଦୁଇଟା ଦୋକାନ କରିଥିଲେ, ସେ ମାଡ଼ପିଟି କରିକିରି ତାକୁ ଜବରଦସ୍ତି ଉଠାଇ ଆଣୁଥିଲା। ତାପରେ ଆମ ଗାଁ ପିଲା କିଛି ଥିବାରୁ ସେ ପିଲାକୁ ଛାଡ଼ିଦେଲା। ତା ପରଦିନ ଦୁଇ ଜଣ ପିଲା ଆମର ଅନୁଗୁଳ ଟାଉନକୁ ଆସୁଥିଲେ। ସେ ତା ସହିତ 8-10 ଜଣ ପିଲା ଧରିକିରି ଭୁଜାଲି ଦେଖେଇକିରି ସେ ଗାଡ଼ିଟି ଛଡ଼େଇକିରି ରଖିଥିଲା। ତାପରେ ଆମର ପିଲା 5-7 ଜଣ ଆସିବାରୁ ଖମାରର କିଛି ଲୋକ ସାହାଯ୍ୟ କରିବାରୁ ଆଜି ଆମର ପିଲା ତିନି ଜଣକୁ ରାତି 1:30 2ଟା ବେଳକୁ ପୋଲିସ ବାଲା ଥାନାକୁ ଉଠେଇକିରି ନେଇ ଆସିଲେ। ତେଣୁ ସେମାନେ ବିନା ଦୋଷରେ କାହିଁକି ଆଣିଲେ, ସେଇ ତାର ପ୍ରତିକାର କରିବା ପାଇଁ ଆଜି ଆମେ ଗାଁ ଯାକ ଏକତ୍ରିତ ହୋଇ ସମସ୍ତେ ଥାନାକୁ ଆସିଛୁ।
ଆମ ଗାଁରେ ଯେମିତି ଦୋଳ ଉତ୍ସବ ଚାଲେ, ଏ ବର୍ଷ ବି ଚାଲିଥିଲା। ଯେହେତୁ ସନ୍ତୋଷ କୁମାର ଭଞ୍ଜ, ତାଙ୍କ ପୁଅ ହେଉଛନ୍ତି ବୁବୁ ଭଞ୍ଜ, ଆମ ଗାଁରେ ଏମିତି ଯେହେତୁ ସେ ଗଣ୍ଡଗୋଳ କରିଥିଲେ, କିଛି ତାଙ୍କ ଘରର ବି ଅଳିଆ ଆବର୍ଜନା ଜଳାପୋଡ଼ି କରି ଟାର ଫାର ଜାଳି ଏଇ କାଲି ସନ୍ଧ୍ୟାରେ ଆମର ତିନି ଜଣ ଲୋକକୁ ପୋଲିସ ଯାଇକି ଉଠେଇ ଆଣିଛନ୍ତି। ଯେହେତୁ ସେ ଜଣେ କ୍ରିମିନାଲ, ଗତ ବର୍ଷ ବି ସେ ଆମ ଗାଁର ପ୍ରତ୍ୟେକ ଦୋକାନ ପୋଡ଼ି ଦେଇଥିଲେ, ସେଥିପାଇଁ ସେ ଗୋଟେ 2 ମାସ ଜେଲରେ ଥିଲେ, ତଥାପି ସେ ଫେରି ଆସିଛନ୍ତି। ଯେ ସେ ଯେହେତୁ ତା ବାପା ଜଣେ ପୋଲିସ କର୍ମଚାରୀ, ତାକୁ ନ୍ୟାୟ ମିଳୁଛି। ଯେହେତୁ ଆମ ତିନି ଜଣ ଲୋକ ଆସିଛନ୍ତି କାଲି ରାତିରୁ ଆଜି ଯାଏଁ, ଆମେ ଏଠି ଗାଁରୁ ପ୍ରତ୍ୟେକ ଲେଡ଼ିଜ୍, ଗାଁର ବି କିଛି ଲୋକ ବହୁତ କିଛି ସମୟ ବର୍ବାଦ କରି ଏଠି ସ୍ୱର ଆନ୍ଦୋଳନ କରୁଛୁ, ଆମକୁ ନ୍ୟାୟ ମିଳୁନି। ଯେହେତୁ ସେ ଜଣେ ପୋଲିସ ଅଫିସର ହେଇକି ତାକୁ କ'ଣ ପାଇଁ ନ୍ୟାୟ ମିଳୁଛି? ଯେହେତୁ ପୋଲିସ ଆଜି ଏତେ ଆଇନକି ଯଦି ତାଙ୍କ ନିଜ ହାତ ମୁଠାକୁ ନେଇଯିବେ, ତାହେଲେ ଆମ ସାଧାରଣ ଲୋକ ଆମେ କ'ଣ କରିବୁ?
ଅନୁଗୋଳରୁ ରାକେଶ କୁମାର ଗଡ଼ନାୟକ ଏବଂ ସମ୍ବିତ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।